ଓଡ଼ିଶାରେ ଆଳୁର ଅନେକ ଚାହିଦା ରହିଛି, କିନ୍ତୁ ଆଳୁ ଉତ୍ପାଦନ ଓଡ଼ିଶାରେ ଆବଶ୍ୟକତାଠାରୁ ଅନେକ କମ୍। ସେଥିଯୋଗୁଁ ଆଳୁ ପାଇଁ ଆମକୁ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କୋରାପୁଟ ଜିଲ୍ଲାରେ ଆଳୁ ଉତ୍ପାଦନକୁ ବଢ଼ାଇବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ପକ୍ଷରୁ ଆରମ୍ଭ କରାଯାଇଛି ଏକ ପ୍ରକଳ୍ପ, ଛୋଟ ଚାଷୀ ବଡ଼ କ୍ଷେତ୍ର।
ପ୍ରଗତି କୋରାପୁଟ ଆଉ ସିପ୍ ଆଉ ଓଡ଼ିଶା ସରକାରଙ୍କର ମନସୁନ୍ ପଟାଟୋ ଯେଉଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏଇଟା ମୁଖ୍ୟତଃ ଛୋଟ ଆଉ କ୍ଷୁଦ୍ର ଯେଉଁ ଚାଷୀ ଅଛନ୍ତି, ସେମାନଙ୍କର ଯେଉଁ ଅପଲ୍ୟାଣ୍ଡ ସବୁ ଅଛି, ଏଇଟା ମନସୁନ୍ ପଟାଟୋ ପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଟାକି ଆମର ସଫଳ ପ୍ରୋଜେକ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ କନଭର୍ଜେନ୍ସ ହେଇପାରିବ।
ପରିବର୍ତ୍ତିତ ଜଳବାୟୁକୁ ନେଇ କୋରାପୁଟ ଜିଲ୍ଲାର ନନ୍ଦପୁର, ଲମତାପୁଟ, ସେମିଳିଗୁଡ଼ା ଏବଂ କୋରାପୁଟ ବ୍ଲକର 1155 କ୍ଷୁଦ୍ର ଚାଷୀମାନଙ୍କୁ ଏକତ୍ରିତ କରି ପ୍ରାୟତଃ 1200 ଏକର ଜମିରେ ଆରମ୍ଭ କରିଛନ୍ତି ବର୍ଷାଦିନିଆ ଆଳୁ ଚାଷ।
ଆଳୁର ଗୋଟେ ଆମେ କାମ କରୁଛୁ ପ୍ରଗତିଙ୍କ ସାଙ୍ଗରେ କି ଯେଉଁ ଚାଷୀମାନଙ୍କର ଏମିତି ଭଲ ଲାଭ ହେବା ପାଇଁ ଆଳୁ ଉତ୍ପାଦନ କରନ୍ତୁ। କୋରାପୁଟ ଏଇ ତ ଆରମ୍ଭ କରୁଛୁ ବର୍ଷା ଦିନେ ଆଳୁ କରିବା ପାଇଁ। ଛୋଟ ଚାଷୀକୁ ଆପଣ ଏକଜୁଟ କଲେ ସେମାନେ ବଡ଼ ଚାଷୀ ଭଳିଆ ବିହେଭ୍ କରିବେ, ବହୁତ ପାୱାରଫୁଲ୍ ହେଇଯାଇପାରନ୍ତି, ତାଙ୍କର ବାର୍ଗେନିଂ ପାୱାର ଆସିବ। ଯେତେବେଳେ ମାର୍କେଟରେ ତାଙ୍କୁ ବିକିବେ ଆଳୁ, ସେତେବେଳେ ତାଙ୍କୁ ବେଶୀ ପଇସା ମିଳିବ, କାରଣ ତାଙ୍କର ଭଲ କ୍ୱାଣ୍ଟିଟି, ଲାର୍ଜ କ୍ୱାଣ୍ଟିଟି ଆଳୁ ହେଇଥିବ ତାଙ୍କର ସେଠି।
ଲକ୍ଷ୍ୟ କମ୍ ପରିଶ୍ରମ ଆଉ କମ୍ ଖର୍ଚ୍ଚରେ ଆଳୁ ଉତ୍ପାଦନରେ ସେହି ଅଞ୍ଚଳକୁ ସ୍ୱାବଲମ୍ବୀ କରିବା ସହିତ ଚାଷୀମାନଙ୍କର ରୋଜଗାର ବଢ଼ାଇବା। ଏଥିପାଇଁ ସହାୟତାର ହାତ ବଢ଼ାଇଛନ୍ତି ଆନ୍ତର୍ଜାତିକ ଆଳୁ ଗବେଷଣା କେନ୍ଦ୍ର ସିପ୍ ଏବଂ ଓଡ଼ିଶା ସରକାରଙ୍କର ଉଦ୍ୟାନ ବିଭାଗ।
जो हमारा प्रोजेक्ट, उसका मेन उद्देश्य ये है कि हम लोग कैसे स्मॉल मार्जिनल फार्मर्स का इनकम जनरेट करें, इनकम बढ़ाएं और दूसरा ये है कि उड़ीसा में कैसे सीड प्रोडक्शन को हम लोग जो है प्रमोट करें, कैसे सीड प्रोडक्शन करके हम लोग उड़ीसा को सेल्फ सस्टेनेबल बनाएं।
ସରକାରୀ ଉଦ୍ୟାନ କୃଷି ବିଭାଗ ତରଫରୁ ଷ୍ଟେଟ୍ ପ୍ଲାନ୍ ମିଶନ ଅନୁସାରେ ଆମେ କିପରି ଆଳୁ ଯୋଗାଇ ଦେବା ଲୋକମାନଙ୍କୁ।
25 ଜୁଲାଇ 2021 ନନ୍ଦପୁର ବ୍ଲକର ଖଡ଼ଗପୁର ଗ୍ରାମରେ ଆନୁଷ୍ଠାନିକ ଭାବରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଅନେକ କୃଷି ବିଶେଷଜ୍ଞ ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଉନ୍ନତ ପ୍ରଣାଳୀରେ ଆଳୁ ଚାଷ ବିଷୟରେ ବିଭିନ୍ନ ସୂଚନା ଦିଆଯାଇଥିଲା।
ଆମର ଇଏ ଯେଉଁ ନନ୍ଦପୁର ବ୍ଲକ ଇଏରେ ପ୍ରତ୍ୟେକ ବର୍ଷ ବି ଆଳୁ ଚାଷ କରୁଛନ୍ତି। ତାଙ୍କେ ଯେମିତି ଆଳୁ ଚାଷ କରୁଛନ୍ତି, ତାଙ୍କର ଲସ୍ରେ ଇଏ ଟିକେ ପଡ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜି ହିସାବରେ ତାଙ୍କମାନେ ଆଳୁ କେମିତିକି ଟିକେ ଅଧିକା ପ୍ରଡ଼କ୍ସନ୍ କରିବେ, ସେ ଉପରେ ଆମର ପ୍ରଗତି ଯେଉଁ ଅର୍ଗାନାଇଜେସନ୍ ଅଛି, ସେଇ ଅର୍ଗାନାଇଜେସନ୍ ତରଫରୁ ଆଜି ଏଇଟା ଆରମ୍ଭ ହେଇଛି। ସରକାର ତରଫରୁ ଆମର ଅଛି ଯେ ଯାହା ପାଉଛନ୍ତି ଯେଉଁ ସବସିଡ଼ି ହିସାବରେ।
ମୁଁ ବି ଗୋଟେ ଚାଷୀ, ବହୁତ ଚାଷ କରୁଥିଲୁ, କିନ୍ତୁ ଏତେ ସୁବିଧା ପାଉନଥିଲୁ କି ଏତେ ଆମର ଯେଉଁ ଚାଷର ମାନେ ଉନ୍ନତି ବି ଏତେ ହେଉନଥିଲା। ଆମେ ଯେ ଆଶା କରୁଛୁ, ଯେଉଁ ପ୍ରଗତି ଯେଉଁ ସଂସ୍ଥା ଆମମାନଙ୍କୁ ଯେଉଁ ସିଡ୍ସ ଦେଇଛନ୍ତି ଆଉ ଯେଉଁ ଟେକ୍ନୋଲୋଜିକାଲି ଯେଉଁ ଆମର ଯେଉଁ ମେସିନ୍ ଦେଇଛନ୍ତି ଆଳୁ ଲଗେଇବାଟା, ଆ ଦ୍ୱାରା ଆମେ ଚାଷୀ ସବୁ ବହୁତ ଉନ୍ନତି ହେବ ବୋଲିକି ଆଶା କରୁଛୁ।
ପ୍ରଗତି ତରଫରୁ ଚାଷୀମାନଙ୍କ ପାଇଁ କୁଫ୍ରି ଜ୍ୟୋତି କିସମର ଉନ୍ନତ ଆଳୁ ବିହନ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଇଥିଲା।
ଚାଷୀମାନଙ୍କୁ ଠିକ୍ ସମୟରେ ଭଲ ମଞ୍ଜି ମିଳୁନି। ଚାଷୀମାନେ ବଜାରରୁ ଯେଉଁ ମଞ୍ଜି ନେଇ ଲଗାଉଛନ୍ତି, ସେ ଠିକ୍ସରେ ଗଜା ହେଉନି, ଗଛ ହେଉନି, ଅମଳ ମଧ୍ୟ ବହୁତ କମ୍ ହେଉଛି। ଆମେ ସେଇ ମଞ୍ଜି ଆଣିକି ଦେଉଛୁ ଯେଉଁଥିରେ କି ଅଧିକା ଅମଳ ହେଉଛି।
ପୂର୍ବରୁ ଏହିସବୁ ଚାଷ ଜମିଗୁଡ଼ିକରେ କ୍ଷେତ୍ର ପ୍ରସ୍ତୁତି କରାଯାଇଥିଲା। ଚାଷ ଜମିକୁ ଭଲ ଭାବରେ ହଳ କରାଯାଇ ମାଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥିଲା। ଅନେକ ଚାଷୀ ଜୈବିକ ପଦ୍ଧତିରେ ଆଳୁ ବିହନକୁ ଚାଷ ଜମିରେ ରୋପଣ କରିଥିଲେ।
ତ ଆମେ ଏଇ ଯେଉଁ ଆଳୁ ଚାଷଟା ସିପ୍ ଆଉ ଓଡ଼ିଶା ସରକାରଙ୍କ ସହାୟତାରେ ପ୍ରଗତି ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଇଛି, ଏଥିରେ ଛୋଟ ଚାଷୀ କେମିତି ନନ୍ଦପୁର ଆଉ ଲମତାପୁଟରେ ବିଶେଷ କରି ବର୍ଷା ଦିନରେ ଆଳୁ ଚାଷଟାର ଯେଉଁ ପୋଟେନ୍ସିଆଲ୍ ଅଛି, ତ ସେଇଟାକୁ କେମିତି ଚାଷୀମାନେ ଲାଭବାନ ହେବେ। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନ୍, ତାପରେ ଆମେ ଦେଖୁଛୁ ଜଳବାୟୁ ପରିବର୍ତ୍ତନ ହେଉଛି, ଏଠି କେମିତି ବର୍ଷା ଦିନରେ ଆଳୁ ଚାଷ କରିକି ଛୋଟ ଚାଷୀମାନେ ଏକତ୍ରିତ ହେଇକି ଚାଷ କରିକି ତାଙ୍କର କେମିତି ଆଳୁ ଚାଷରୁ ଲାଭ।
Let's go. I Wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need a big change, help me feel like living. I need a big swing, home runs I'm hitting, and I'll never look back, moving on till I get it all. And we all got dreams, we all want things, but what you gonna do for it? How you gonna move for it? What you gonna be? And do you believe?
ଆଗରେ କରୁଥିଲୁ ଆଜ୍ଞା, ଯେଉଁ ବଜାରରୁ ଆଣିକି ଲଗାଉଥିଲୁ। ତାପରେ ପଲ ହେଲା ଟାଇମ୍ରେ ଗଛ ମରିଯାଉଥିଲା, ଭଲଟା ବିହନ ନାହିଁ। ତାପରେ ଏ ବର୍ଷ ଗୋଟେ ଅରିଜିନାଲ୍ ବିହନ ଆଣି ଦେଇଛନ୍ତି ଆଜ୍ଞା ମାନେ। ବିହନଟା ଦେଇକିରି ଆସି ବତାଉଛନ୍ତି, ଏମିତି ଲଗାଇଲେ ହେବ, ଏମିତି ଲଗାଇଲେ ହେବ ବୋଲି ତାଙ୍କେ ଟିକେ ଦେଖାଉଥିଲେ। ଆମେ କମ୍ପୋଷ୍ଟ ଖତ ଦେଇକି ଲଗାଉଛୁ।
ଆଗରୁ ଯେଉଁ ଆଳୁ ବିହନ ଆସୁଥିଲା ଆଜ୍ଞା, ସେଇଟା ଆମେ ମାର୍କେଟରୁ କିଣିକି ଆଣୁଥିଲୁ, ସେଇଟା ଉନ୍ନତମାନର ନଥିଲା। ଯେହେତୁ ଆମେ ଲାଭବାନ ପାଇବାରେ ଅସୁବିଧା ହେଉଥିଲୁ। ଏବେ ପ୍ରଗତି ଦ୍ୱାରା ଆମର ପଞ୍ଜାବ କୁଫରି ଜ୍ୟୋତି ଆଳୁ ଆସୁଛି, ଆଜ୍ଞାମାନେ ଆଣିକି ଦେଲେ। ସେଥିପାଇଁ ଆମେ ଭାବୁଛୁ ଯେ ସେ ଆଳୁଟା ଅଧିକ ଅମଳ ହେବ।
ଏହି ଉପାୟରେ ବିହନ ରୋପଣ ଚାଷୀମାନଙ୍କ ପାଇଁ ଏକ ସହଜ ଓ ସରଳ ପଦ୍ଧତି ଥିଲା। କିନ୍ତୁ ଏହା ସମୟ ସାପେକ୍ଷ ଥିବାରୁ ସ୍ୱଳ୍ପ ସମୟରେ କିପରି ଅଧିକ ଆଳୁ ବିହନ ରୋପଣ କରାଯାଇପାରିବ, ସେ ବିଷୟରେ ବିଶେଷଜ୍ଞ ଚାଷୀମାନଙ୍କୁ ଶିକ୍ଷା ଦେଇଥିଲେ। ବିହନ ଲଗାଇବା ଯନ୍ତ୍ର ସାହାଯ୍ୟରେ କିପରି ସ୍ୱଳ୍ପ ସମୟ ମଧ୍ୟରେ ଚାଷ ଜମିରେ ରୋପଣ କରାଯାଇପାରିବ, ତାହାର ଏକ ନମୁନା ଦେଖାଇଥିଲେ। ସ୍ଥାନୀୟ ତହସିଲଦାର ଏହାକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କଲା ପରେ ବିହନ ରୋପଣକୁ ତ୍ୱରାନ୍ୱିତ କରାଯାଇଥିଲା। ଏହି ପ୍ରଣାଳୀର ଅନ୍ୟ ଏକ ବିଶେଷତ୍ୱ ହେଲା, ଆଳୁ ଗଛ ପାଇଁ ଚାଷୀମାନଙ୍କୁ ଆଉ ହୁଡ଼ା ଟେକିବାର ଆବଶ୍ୟକତା ନଥାଏ।
ମୁଁ ଆଳୁ ଚାଷ କରୁଛି ସାର୍। ଏଠି ଆମର ଆଗରେ ବହୁତ କଷ୍ଟ ପଡ଼ୁଥିଲୁ, ଅଧିକା ଲେବର ଲାଗି ଅଧିକା ଖର୍ଚ୍ଚ ହେଉଥିଲା। ପ୍ରଗତି ବାଲା ଏବେ ଆମକୁ ମେସିନ୍ ଆଣି ଯୋଗାଇଲେ, ଟିକେ ଆମର କମ୍ ଖର୍ଚ୍ଚ ହେଉଛି, କଷ୍ଟ କମ୍ ହେଉଛି। ଆମେ ଏବେ ଉପକୃତ ହେବୁ ବୋଲି ଆମର ଆଶା।
ଆଳୁ ବିହନ ରୋପଣର 8ରୁ 10 ଦିନ ମଧ୍ୟରେ ସେଥିରୁ ଗଛ ଉଠିବା ଆରମ୍ଭ ହୋଇଥାଏ।
ଆଚ୍ଛା, ଏପଟେ ମୋର ଦେଖନ୍ତୁ, ଏ ଡାହାଣ ପାଖରେ ଯେଉଁ ଆଳୁ ଲାଗିଛି, ଏ ବଜାରରୁ କିଣି ଆଣିଥିବା ବିହନ। ଏଥିରେ ଦେଖନ୍ତୁ, ଭାଇରସ୍ ଗଛ ମଧ୍ୟ ପଳେଇ ଆସିଲାଣି ଏବେଠାରୁ। ଏବଂ ମୋର ବାମ ପାଖରେ ଦେଖନ୍ତୁ, ଏ ଗଛ ହେଉଛି ITC କମ୍ପାନୀର। ଏ ଗଛକୁ ମଧ୍ୟ ଦେଖନ୍ତୁ କେତେ ବଡ଼। ଏକା ସମୟରେ ଲାଗିଥିଲା, ସେମ୍ ଟ୍ରିଟମେଣ୍ଟ ମଧ୍ୟ ଆ ଦେହରେ ହେଇଛି। ଯେତିକି ସାର ପିଡ଼ିଆ ଆ ଦେହରେ ଦେଇଛନ୍ତି, ୟା ଦେହରେ ମଧ୍ୟ ସେଇଆ ଦେଇଛନ୍ତି। କିନ୍ତୁ ଗଛର ଫରକ ଦେଖନ୍ତୁ, ବିହନ ଅନୁସାରେ ଗଛ କେମିତି ଆପଣଙ୍କୁ ଅଲଗା ଅଲଗା ଦେଖାଯାଉଛି।
ଗଛଗୁଡ଼ିକ ଉଠିବା ପରେ ଦୁଇଥର, ଅର୍ଥାତ୍ 20ରୁ 25 ଏବଂ 40ରୁ 45 ଦିନ ମଧ୍ୟରେ ଫସଲ ପରିଚାଳନା ମାଧ୍ୟମରେ କ୍ଷେତ ମଧ୍ୟରୁ ଅନାବନା ଘାସ ଉପାଡ଼ି ଦିଆଯାଇଥିଲା। ସେହି ସମୟରେ ମଧ୍ୟ ଚାଷୀମାନେ ସେମାନଙ୍କର ଫସଲକୁ କୋଡ଼ାଖୋସା କରିଥିଲେ।
ସାର୍, ଆଗରୁ ଆମେ 8ରୁ ବିହନ କିଣି ଆଣିଥିଲୁ ସାର୍। ଯେଉଁ ମାର୍କେଟ ଯେଉଁ ରେଟ୍ ଥିଲା, ସେ ଅନୁସାରେ ରେଟ୍ ଦେଇ ଆଣିଥିଲୁ। ଏ ବର୍ଷ ଟିକେ ଆଜ୍ଞା ମାନେ ପ୍ରଗତି ସଂସ୍ଥାରୁ ଭଲ ବିହନ ଦେଇଛନ୍ତି। 8ରୁ ଆଣିଲା ବିହନଟା ତାର ଗଜା ଠିକ୍ ସେ ହେଉନଥିଲା, 4 5 ରହୁଛି। ଏଇଟା ବର୍ତ୍ତମାନ ଗଜାଟା 8ଟା, 10ଟା, 11ଟା ବି ବାହାରିଛି ଆଜ୍ଞା ଗଜା। ବିହନଟା ଭଲ ଅଛି।
ଏଠାରେ 35ରୁ 40 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହୋଇଥିଲା। ସ୍ଥାନୀୟ ଆଳୁ କ୍ଷେତ୍ରଗୁଡ଼ିକୁ ପରିଦର୍ଶନ କରିବାକୁ 18/9/2021 ତାରିଖ ଦିନ ବିଭିନ୍ନ ଅଞ୍ଚଳରୁ ଅନେକ ଚାଷୀ ଆସିଥିଲେ। ଅନ୍ୟ ଅଞ୍ଚଳରୁ ଆସିଥିବା ଚାଷୀମାନେ ସ୍ଥାନୀୟ ଚାଷୀମାନଙ୍କଠାରୁ ଅନେକ କିଛି ଶିଖିଥିଲେ।
ଆମକୁ ଭଲ ଲାଗିଲା। ଦେଖିଲା ବେଳକୁ ଏ ଚାଷ ଭଲ ହେଇଛି ଆଉ ଗଛ ବି ଭଲ ବଢ଼ିଛି।
ନାଇଁ, ଆମେ ଆଲୁ ଲଗାଇଲେନି, ଆମେ ଲଗାଇବୁ ଦେଖିକିନା ଆଇଲେ କେନ୍ତା କେନ୍ତା ଅଛି। ଆମର ବାଟ ତ ଆଖୁ ଚାଷ, ଆମେ କିଛି ଜାଣିନାହିଁ। ଏ ଆଲୁ ଦେଖିକିନା ଗଲେ ସାର୍ ମାନକେ ଆଲୁ ମାଗିକିନା ଆମେ ମିଶି ଲଗାଇବୁ।
ରୋଗପୋକ ଦମନ ପାଇଁ ପ୍ରଗତି ତରଫରୁ ଚାଷୀମାନଙ୍କର ଅବଗତି ନିମନ୍ତେ ଏକ ତାଲିମ ଶିବିର 19/9/2021 ତାରିଖରେ ଆୟୋଜନ କରାଯାଇଥିଲା। ବିଶେଷଜ୍ଞମାନେ ଚାଷୀମାନଙ୍କର କ୍ଷେତକୁ ଯାଇ ଜୈବିକ ଖତ ଓ କୀଟନାଶକର ବ୍ୟବହାରିକ ଜ୍ଞାନ ବିଷୟରେ ଚର୍ଚ୍ଚା କରିଥିଲେ। ଆଳୁ ଚାଷୀମାନେ ସେମାନଙ୍କ ଫସଲର ରୋଗପୋକକୁ ନିୟନ୍ତ୍ରଣ କରିବା ପାଇଁ ନିଜେ ପ୍ରସ୍ତୁତ କରିଥିବା ଜୀବାମୃତକୁ ଆଳୁ କ୍ଷେତରେ ପ୍ରୟୋଗ କରିଥିଲେ।
ସାର କିଛି ଦିଆହେଇନି ସାର୍, ଖାଲି ଗୋବର ଖତ ଏକା। ହାଣ୍ଡି ଖତଟା ପ୍ରଗତି ବାଲା ଶିଖେଇଥିଲେ। ଗୋଟେ ଗ୍ଲାସ୍ ଔଷଧରେ 20 ଗ୍ଲାସ୍ ପାଣି ସ୍ପ୍ରେ କରିବାକୁ ପଡ଼ିଲା।
ସାଧାରଣତଃ ଏହି କିସମର ଆଳୁ 80ରୁ 90 ଦିନ ଭିତରେ ଅମଳ କରାଯାଇଥାଏ। ସେହି ଅନୁସାରେ ଏଠାକାର ଚାଷୀମାନେ ଠିକଣା ସମୟରେ ଆଳୁ ଅମଳ ଆରମ୍ଭ କରିଦେଇଥିଲେ। ବିଶେଷଜ୍ଞମାନଙ୍କ ଦ୍ୱାରା ସବୁ ସମୟରେ ଆଳୁର ଉତ୍ପାଦନ ପରିମାଣ ଉପରେ ତର୍ଜମା କରାଯାଉଥିଲା।
ଆଗରୁ 20 ପ୍ୟାକେଟ୍ ଆଳୁ 50 ପ୍ୟାକେଟ୍ ହେଲା, ଏବରଟା ହେଲା 15 ପ୍ୟାକେଟ୍ ହେବାରୁ 140 ପ୍ୟାକେଟ୍ ହେଲା।
ବର୍ଷ ପ୍ରଗତି ବାଲା ଦେଇଥିଲେ ସାର୍ ଆଲୁ, ମୁଁ 15 ବସ୍ତା ଲଗେଇଥିଲି ସାର୍, 55 ବସ୍ତା ବାହାରିଲାଣି, କିନ୍ତୁ ବର୍ଷାରେ ପଚିଗଲା ସାର୍ ଟିକେ, ନହେଲେ ଅମଳ ଭଲ ହେଇଥିଲା।
ଆଳୁ ଉତ୍ପାଦନର ପରିମାଣ କ'ଣ ଏବଂ ଚାଷୀମାନେ ଏହାଦ୍ୱାରା କେତେ ଉପକୃତ ହୋଇପାରିଛନ୍ତି, ଏହାର ସଠିକ୍ ତଥ୍ୟକୁ ତର୍ଜମା କରିବା ପାଇଁ ପ୍ରଗତି ପକ୍ଷରୁ 28/10/2021 ତାରିଖ ଦିନ କ୍ଷେତ୍ର ଦିବସର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ, ସରକାରଙ୍କର ଉଦ୍ୟାନ ବିଭାଗ ଅଧିକାରୀ, ବ୍ଲକ ଚେୟାରମ୍ୟାନ୍ ଏବଂ ପ୍ରଗତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜ୍ଞା, ଆଗରୁ ତ ସେମିତି କିଛି ମାନେ ପ୍ରଶିକ୍ଷଣ ମୋ ପାଖରେ ନଥିଲା, ତେଣୁ ମୁଁ ଆଗରୁ ଗୋଟେ ଟ୍ରାଏଲ୍ କରିକି ଗୋଟେ 3 ବସ୍ତା ଲଗେଇକି ଟ୍ରାଏଲ୍ କରିଥିଲି। ସେଥିରୁ କିନ୍ତୁ 3 ବସ୍ତା ଲଗେଇକି ବସ୍ତାଟି ପାଇଥିଲି। ସେଥିରେ ଏ ବର୍ଷ ଯେଉଁ ଭଳିଆ ମୁଁ କରିଥିଲି, 3 ବସ୍ତା ଲଗେଇକି ମୁଁ 20 ବସ୍ତା ପାଇଛି।
ମୁଁ ଯେତେବେଳେ ବାହାରେ ଥିଲି, ଯେଉଁ ଆମର ଦିଲ୍ଲୀ ରାୟପୁରରେ ଯେଉଁ ଯନ୍ତ୍ର ମାଧ୍ୟମରେ ଯେଉଁ ଆଳୁ ଲଗେଇକିରି ସେମାନେ କେମିତି ଉନ୍ନତି ହେଉଥିଲେ ସେଇଟା ଦେଖିଥିଲି। କିନ୍ତୁ ମୁଁ ବି ଭାବୁଥିଲି, ମୋର ମନରେ ଥିଲା, ମୁଁ ଗୋଟେ ଚିନ୍ତା କରୁଥିଲି, ଆମର ଯେଉଁ ନନ୍ଦପୁର ବ୍ଲକରେ, ଆମ ଏରିଆରେ, ଆମ ଗାଁରେ ମୁଁ ମଧ୍ୟ ଯେଭଳିଆ ସେ ଚାଷ କରିବି ଆଉ ଅନ୍ୟ ଲୋକମାନେ କେମିତି ସେ ମାଧ୍ୟମରେ ଚାଷ କରିକି ଅଧିକା ଉନ୍ନତି ହେବେ ସେଇଟା ଚାହୁଁଥିଲି। କିନ୍ତୁ ଏ ବର୍ଷ ଯାହା ହଉ ଆମର ଯେଉଁ ପ୍ରଗତି ସଂସ୍ଥା ମାଧ୍ୟମରେ ସେ ଯନ୍ତ୍ରପାତି ଆମମାନଙ୍କୁ ଯୋଗାଇ ଦେଲେ, ଆମେ ଚାଷ କଲୁ, ବହୁତ ଉନ୍ନତି ହେଇଛୁ। ଆଉ ଆମର ଯେଉଁ ଚାଷୀ ଅଛନ୍ତି ଆମ ଯେଉଁ ଗାଁରେ, ଆମର ଯେଉଁ ଏରିଆରେ, ନନ୍ଦପୁର ବ୍ଲକରେ ସମସ୍ତେ ଉନ୍ନତି ପାଇଛନ୍ତି।
ସମସ୍ତ ଅଧିକାରୀମାନେ ପ୍ରତ୍ୟକ୍ଷ ଭାବରେ ଚାଷୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ପ୍ରକୃତରେ ଚାଷୀମାନେ ଏହି ପ୍ରକାରର ଆଳୁ ଚାଷରୁ କେତେ ଲାଭବାନ ହୋଇଛନ୍ତି ତାହାର ସମୀକ୍ଷା କରିଥିଲେ। ଗୋଟିଏ ଏକର ଚାଷ ଜମିରୁ କେତେ ପରିମାଣର ଆଳୁ ଉତ୍ପାଦନ କରାଗଲା ତାର ମାପଦଣ୍ଡ ପାଇଁ 5 ମିଟର ଲମ୍ବ ଏବଂ 5 ମିଟର ଓସାରର ଏକ କ୍ଷେତ୍ରକୁ ରିବନ ବାନ୍ଧି ପ୍ରସ୍ତୁତ କରି ରଖାଯାଇଥିଲା। ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଆଳୁ ଖୋଳିବା ଆରମ୍ଭ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଉତ୍କଣ୍ଠାର ସହିତ ଏହି ଉତ୍ପାଦନର ପରିମାଣ ଜାଣିବାକୁ ଅପେକ୍ଷା କରିଥିଲେ। ସେହି ମାପଦଣ୍ଡ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଆଳୁ ଖୋଳାଯିବା ପରେ ଏହାକୁ ଓଜନ କରି ଏକର ପିଛା ଉତ୍ପାଦନର ପରିମାଣକୁ ସ୍ଥିର କରାଯାଇଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା କରାଗଲା ପରେ ଜଣାପଡ଼ିଲା ଏକରରୁ ପ୍ରାୟତଃ 90ରୁ 93 କ୍ୱିଣ୍ଟାଲ ଆଳୁ ଉତ୍ପାଦିତ ହୋଇପାରିଛି।
ଆଜି ଆମେ ଆସିଛେ କ୍ଷେତ୍ର ଦିବସ ପାଳନ କରିବା ପାଇଁ, ଯେଉଁଥିରେ କି ଆମେ ଅମଳ କରିଛୁ ଆଳୁ। ଆଉ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ସେମାନେ 10 କ୍ୱିଣ୍ଟାଲ ଗୋଟେ ଏକରକୁ ଲଗେଇ 90 କ୍ୱିଣ୍ଟାଲ ଅମଳ କରିଛନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ବହୁତ ବଡ଼ ଜିନିଷ।
ଏଇ ଯେଉଁ ମନସୁନ୍ ପଟାଟୋ କ୍ରପ୍ ଯେଉଁ କଟିଂ ହେଉଛି, କଲ୍ଟିଭେସନ୍ ହେଇଛି, ଏଥିରେ ପ୍ରଗତି NGO ତରଫରୁ ଯେଉଁଟା କରାହେଇଛି ଗୋଟେ ସୁନ୍ଦର ଅଭିନବ ପ୍ରୟାସ। ଏଇଟା ଗୋଟେ ଆମର ପଞ୍ଚାୟତ ସମିତି ପାଇଁ ଗୋଟେ ଗୌରବର ଦିନ। ଆଉ ତାଙ୍କର ପ୍ରଚେଷ୍ଟା, ସେମାନଙ୍କର ଲୋକମାନଙ୍କୁ ମୋଟିଭେଟ୍ ଏବଂ ଲୋକମାନଙ୍କୁ ଏନକରେଜ୍ କରିକି ଯେଉଁ ଆଳୁ ଚାଷ କରିଛନ୍ତି, ଯେଉଁ ବିହନ ଏଠି ଦେଇଛନ୍ତି, ଯେଉଁ ପ୍ରକାର ବିହନ ଏଠି ଚାଷ କରାହେଇଛି, ଆମେ ସ୍ପଟ୍ରେ ଆମେ ରହିକି ଦେଖୁଛୁ ଯେ ଗୋଟେ ଏକର ପିଛା ପାଖାପାଖି 93 କ୍ୱିଣ୍ଟାଲ ଆଳୁ ଅମଳ ହେଇଛି ଏବଂ ସେମାନେ ଗୋଟେ ଏକରକୁ 50,000 ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବର୍ତ୍ତମାନ 1.5 ଲକ୍ଷ ଟଙ୍କା ସେମାନେ ତା'ର ପାରିଶ୍ରମିକ ହିସାବରେ ପାଇବେ ବୋଲି ସେମାନଙ୍କର ଯାହା ପ୍ରତିଶ୍ରୁତି ଅଛି। ମୁଁ ଚାଷୀମାନଙ୍କ ସାଙ୍ଗରେ ବି ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା ହେଇଛି ଏବଂ ସେମାନେ ବି ସେଥିରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ସେମାନେ ଆହୁରି କିଛି ଚାଷୀକୁ ଏନକରେଜ୍ କରିବେ। ଏଇଟା ଆମର ସେମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ମଜବୁତ ହେବ।
यहाँ पे हमने अपना ज्योति वैरायटी का बीज सप्लाई किया था, बीज आलू किसानों को, और यहाँ पे किसानों ने बहुत अच्छी मेहनत से किया है। और यहाँ पे जो रिजल्ट ले रहे हैं वो जो जैसा आज मैंने देखा फील्ड में डे में कि 9 टन प्रति एकड़ की उपज ली हुई है, वो भी खरीफ क्रॉप में, तो एक बहुत ही अच्छी मेहनत का ये नतीजा है और एक बहुत ही अच्छी क्वालिटी के बीज की वजह से ये संभव हो पाया है। मेहनत और बीज और जो टेक्निकल सहायता सिप और प्रगति के लोगों ने यहाँ पे की है लोगों को, ये बहुत ही सराहनीय है और मैं उम्मीद करता हूँ कि इनकी उपज ये इसी तरह मेंटेन करके आगे भी रखेंगे और लोग अपनी आमदनी को बढ़ाते रहेंगे।
ଏହା ଓଡ଼ିଶାର ଅନ୍ୟାନ୍ୟ ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟିଏ ଉଦାହରଣ ନିଶ୍ଚୟ। ଏହାଦ୍ୱାରା ଜଣେ ଚାଷୀର ଆର୍ଥିକ ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଏଥିରେ ଦ୍ୱିମତ ହେବାର ନାହିଁ। ସତରେ ପ୍ରଗତିର ଏହି ପ୍ରକାରର ପ୍ରଚେଷ୍ଟା ଆଗାମୀ ଦିନରେ ଖାଲି କୋରାପୁଟ ନୁହେଁ, ସାରା ଓଡ଼ିଶାର ଆଳୁ ଚାଷୀମାନଙ୍କୁ ପ୍ରେରଣା ଦେଇପାରିବା ସହିତ ଆଳୁ ଉତ୍ପାଦନକୁ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ସାରା ଭାରତରେ ପ୍ରତିଷ୍ଠିତ କରିପାରିବ।